ପକା, ପକା, ପକା। ବୁଆ, ବୁଆ, ବୁଆ। ଇମାନଙ୍କୁ ନା ଦେଖେଇ। ବାଦୁଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସ୍ୱାଗତ। ତ ଚାଲୁନ୍ ଆଜିର ବ୍ଲଗ୍‌ଟା ଆରମ୍ଭ କର୍ମା। ଆଉ ଆଜି ହଉଛି ମୋର୍ ଲାଇଫ୍‌ର ଦୁଇଟା ସ୍ପେସିଆଲ ଡେ, ତ ଗୁଟେ ଦିନେ ପଡ଼୍ସି। ତ କାଣା ଯେ ସେଟା ଆଗକେ ଜାନିପାରବେ, କହେମି। ତ ବ୍ଲଗ୍‌ରେ ଜୁଡ଼ିଥଉନ୍, ଗୁଟେ ନିକେ ବାହାରିଛୁଁ ଆମେ ବୁଲି ଯିବାର୍‌କେ। ତ ଚାଲୁନ୍ ଯିମା। ଆଉ କେନ୍ ଜାଗା ଯାଉଛେଁ ଯେ ସେଟା ସେନ୍‌କେ ଯାଇକରି ବତାମି। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଦେଖିବେ। ତ ବ୍ଲଗ୍‌ରେ ଜୁଡ଼ିଥଉନ୍, ବ୍ଲଗ୍ ଭଲ୍ ଲାଗ୍‌ବା ତ ପ୍ଲିଜ୍ ଗୁଟେ ଲାଇକ୍ କରବେ, ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରବେ, ଚ୍ୟାନେଲ୍‌ରେ କି ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା। ତ ଚାଲୁନ୍ ଯିମା। ପତଲ ହେଇକରି ତିନିଟା ସେଇଠି ଦୁଇଟା ତିନିଟା ବୋଲୁଥିଲେ, ତିନିଟା ବାଗିର୍ ଲାଗ୍ସି। ଏଇଟା ଗୁଟେ ଏଇଥି ବି ଜହ ପାଏନ୍ ଥିଲା, ଏଇଟା ଶୁଖି ଯାଇଛେ। ଇଆଡ଼ଟା ଥି ପାଏନ୍ ଅଛି, ଭରୁଛନ୍ କି କାଁ ବୋଲଛେଁ। ବୋରିଂର ପାଏନ୍ ଭରି ପୁରା ଦଉଥିବେ, ହେଥିର୍ ଲାଗି ଅଛି। ଇଆଡ଼ଟା ନହେଲେ, ହଁ ତ, ହେଟା ତ କହୁଛେଁ, ଇଆଡ଼ଟା ନହେଲେ ତ ଜହ ଥିଲା। ଶ୍ରିୟା, ଟିକେ ହ୍ୟାଲୋ କର ହେଲେ।
ହ୍ୟାଲୋ ସାଙ୍ଗମାନେ, ତ ଆଜି ଥିଲା ଆମର୍ ଆନିଭର୍ସରୀ। ଆଉ ଯେନ୍ସି ବି ଗୁଟେ ସ୍ପେସିଆଲ୍ ଡେ ହେବା କିନି, ତ ଆମେ ମନ୍ଦିର ଯାଏସୁଁ ପହେଲା ଭଗବାନଙ୍କର ଦର୍ଶନ କରବାର୍ ଲାଗି, ଆଉ ତାର୍ ପରେ ଯାଇକିରି ଆମର୍ ଦିନଟା ଆରମ୍ଭ କରସୁଁ। ତ ଆଜି ସକାଲୁ ସକାଲୁ ଇଟା ଦେଖୁନ୍, ଗାଧି ପାଧି କରି ବାହାରି ଆସିଥିଲୁନ ଆମେ ଗୁଟେ ଜାଗାକେ। ଆଉ ଇଟା ଆମର୍ ବରଗଡ଼ ପାଖେ ଏକା ଅଛି ନ, ବେଶୀ ଦୁରିଆ ନାଇଁ ସେ, ଗାଇସମା ବୋଲି ଗୁଟେ ଜାଗାଟେ ଅଛେ। ତ ଇନ ଉଭା ଲିଙ୍ଗ ଅଛନ୍, ବେଲେ ଲିଙ୍ଗ ଯେନ୍ଟା କିନି ଫୁଟିଛନ୍, ଅରିଜିନାଲଟା ତାର୍ ମାନେ ଥାପନାଟା କଲାଟା ନୁହେଁସି। ତ ପୂଜାପୂଜି କରି ସାରଲୁନ ଆମେ। ତ ଆପଣମାନେ ମନ୍ଦିର ଟିକେ ବୁଲିକରି ଦେଖୁନ୍ କେନ୍ତା କାଣା ଅଛି ଯେ। ଇ ସାଇଡ୍‌ରେ ଇଟା ପହେଲା ଏଣ୍ଟ୍ରି କରୁନ୍ ସାର୍ ଗେଟ୍‌କେ, ଇଟା ପହେଲା ଶନି ମନ୍ଦିର ଅଛି ଦେଖୁନ୍, ଆଉ ଇନ ଅରୁଣ ସ୍ତମ୍ଭ, ଆଉ ଇଟା ବଜରଙ୍ଗବଲି ଅଛନ୍ ଦେଖୁନ୍। ଆଉ ଇ ବାଡ଼ାରେ ଦେଖୁନ୍ ସବୁ ଇଟା ସେ ଯେନ୍ ବୃଷଭ ମାନେ ସମସ୍ତେ ଯେନ୍ ଚଢ଼େଇଥିସନ୍ କିନି, କାହାର କାହାର ମାନସିକ ମାନେ ଥିସି, ସେଟା ମାନେ ଇନ ରଖିଛନ୍ ବଧେ। ତ ତାରପରେ ଚାଲୁନ୍ ଆଗକେ ଯିମା, ଆଉ କାଣା କାଣା ମହାପ୍ରଭୁ ଅଛନ୍ ଭିତରେ ଦେଖମା। ପାର୍ଶ୍ୱ ଦେବାଦେବୀ ମାନଙ୍କର ମନ୍ଦିର ମାନେ ଇଟା ସବୁ ବାହାରେ ଅଛେ। ଆଉ ଇଟା ଦେଖୁନ୍, ଇନ ଅଛନ୍ ଭୈରବୀ ଆଉ କାଲୀ ମା। ତ ଆପଣମାନେ ବି ସବୁ ଭଗବାନଙ୍କର ଦର୍ଶନ କରି ପକଉନ୍। ଆମେ ତ ଦର୍ଶନ କରି ସାରଲୁନ, ଆଉ ଖାସ୍ ଆପଣମାନଙ୍କର ଲାଗି ଇ ଭିଡିଓ ମାନେ ମୁଇଁ ଟିକେ ଟିକେ ବନେଇ ପକେଇଛେଁ।
ତ ଚାଲୁନ୍ ତାପରେ ଆଗକେ ଜିମା, ଆଉ କେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ ଯେ ସେଟା ବି ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଇଆଡ଼େ ଦେଖୁନ୍ ମହାଦେବଙ୍କର ମନ୍ଦିରଟା, ଆଉ ବାଟେ ବାଟେ ହେଟା ବୃଷଭ ଅଛନ୍, ବୃଷଭ, ତ ନନ୍ଦୀ ମହାରାଜ। ଆଉ ଇ ବାଟେ ଯେନ୍ ପହେଲା ଗୋଟେ ନନ୍ଦୀ ଅଛନ୍ କିନି, ଏଇଟା ଆଗରୁ ଅଛନ୍ ବୋଲି କହୁଥିଲି ନ। ବେଲେ ଯେତେବେଲେ ମନ୍ଦିରଟା ଲିଙ୍ଗ ଫୁଟିଥିଲେ ମହାପ୍ରଭୁ କିନି, ସେତ୍କି ଟାଇମ୍ରୁ ଏକା ହେ ବୃଷଭ ଅଛନ୍ ବୋଲି କହୁଥିଲେ। ତାପରେ ଇ ସାଇଡ଼୍ରେ ଗୋଟେ ଏଇଟା ଦେଖୁନ୍ ଶିବ ଭଗବାନଙ୍କର ମନ୍ଦିରଟା, ଇନ ବି ଗୋଟେ ଅଛି ଆଉ ଗୋଟେ। ତ ଦୁଇଟା ମନ୍ଦିର ଥିବାର କାରଣ କାଣା ଯେ ମୁଇଁ ତ ନି ପଚରି ପାରିନ, ପୂଜାରୀ ଆଜ୍ଞାଙ୍କୁ ପଚରିଥିଲେ ହେଇଥିତା, ଜଣା ଯାଇଥିତା। ବାକି ଇନ ବି ଗୋଟେ ଲିଙ୍ଗ ବନା ହେଇଛି। ଆରୁ ଦେଖୁନ୍ ଜଣେ ଜଣେ ଯେନ୍ ମାନସିକ କରିଥିସନ୍ ବୋଧେ ବନେଇଛନ୍ କାଁ ହେଲେ ହେନ୍ତା ବାଗି ଲାଗଲା ମତେ, ହେଥିଲାଗି ନି ପଚରିନ। ଆରୁ ତାରପରେ ସାଇଡ୍ କେ ଅଛନ୍ ଦୁର୍ଗା ମା, ଦେଖୁନ୍ ଛୋଟିଆ ମନ୍ଦିରଟେ ତାଙ୍କର। ତ ଭିତରେ ଅଛନ୍ ଦୁର୍ଗା ମା, ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ମାଙ୍କର ମନ୍ଦିରଟା ସବୁବେଲେ ବନ୍ଦ ଥିସି, କାଁ ହେଲେ ବନ୍ଦ ଥିସି ଯେ ମୁଇଁ ନି ଜାନବାର୍। ବାକି ଆମେ ଯେବେ ବି ଆସିଲେ କିନି ନ ତାଲା ମରା ହେଇଥିସି ନ, ଭିତରକେ ନି ଯାଅନ୍ ବୋଧେ କିହେ, ଖାଲି ପୂଜାରୀ ଯାଏସନ୍ ନ କାଁ ହେଲେ ପୂଜା କରି। ତାରପରେ ଚାଲୁନ୍, ଇଟା ଦେଖୁନ୍ ଗର୍ଭଗୃହ ଭିତରକେ ମୁଇଁ ପଲେଇ ଆସିଲିନ, ଯେନ କି ମହାଦେବ ଆଉ ମା ପାର୍ବତୀ ଅଛନ୍। ତ ଚାଲୁନ୍ ଯିମା ଭିତରକେ। ଭିତରକେ ଗଲା ପରେ କିଛି ଏନ୍ତା ଅଛି ଦେଖୁନ୍, ପହେଲା ଅଛନ୍ ବଜରଙ୍ଗ ବଲି, ଆଉ ତାରପରେ ଏଇ ସାଇଡ୍ କେ ଅଛନ୍ ଗଣେଶ, ଇଟା ଦେଖୁନ୍। ଆଉ ଇଆଡ଼େ ଗୁଟେ ଶିବ ଭଗବାନଙ୍କର ମୂର୍ତ୍ତିଟେ ଅଛି, ପଥରଟା ଏଇଟା ମାନେ ସବୁ। ତ ଚାଲୁନ୍ ଭିତରକେ ଯିମା, ମହାଦେବଙ୍କର ଦର୍ଶନ କର୍ମା। ଆଉ ଇନ କିନି ପୁରା ଉଭା ଲିଙ୍ଗେ, ତ ଆପଣମାନେ ବି ଦର୍ଶନ କରୁନ୍। ଆଉ ବହୁତ ସୁନ୍ଦର ଭାବେ ଇନ ପୂଜା କରସନ୍ ଥନାପତି ଆଜ୍ଞା ଯେନ୍ ପୂଜାରୀ ଅଛନ୍, ତ ବହୁତ ଭଲ ଲାଗ୍ସି। ଆଉ
ତ ସାଙ୍ଗମାନେ, ଆମର ପୂଜାପୂଜି ସବୁ ସରିଗଲାନ। ଆଉ ଚାଲୁନ୍, ଇଆଡ଼େ ଗୋଟେ ଜିନିଷଟେ ଅଛି, ଆପଣମାନଙ୍କୁ ଦେଖାମି। ତ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି, ତ ଚାଲୁନ୍ ଯିମା ସିଆଡ଼େ ଆଉ ଦେଖମା କାଣା ଅଛି ଯେ। ତ ଏଇଟା ରାସ୍ତା ଅଛି ଏଇ ବାଟୁ ଦେଖୁନ୍। ତ ଏଇଟା ମନ୍ଦିରର ସାଇଡ଼୍କେ ଏଇଟା ରାସ୍ତା ଅଛି। ଇଆଡ଼େ ଭୋଗ ମଣ୍ଡପ ଅଛି ଦେଖୁନ୍।
ତ ଆଜିକା ମୋର୍ ସାଙ୍ଗେ ଅଛନ୍ ଶ୍ରିୟା ଆଉ ତାକର୍ ମା ଆଉ ମୁଇଁ ଆଉ ହଜବେଣ୍ଡ, ଆମେ ଚାରି ଜଣ ମିଶିକରି ଆଜି ଖାଲି ଯାଇଥିଲୁ ନ। ଆଉ ଶ୍ରିୟାର ମା ପରେ ଏଇ ମନ୍ଦିର ନି ଦେଖିଥେଇ କେବେ ବି। ମୁଇଁ ତ ଆଗରୁ ଆସୁଥିଲି, ଦେଖିଛେଁ, ବାକି ଶ୍ରିୟାର ମା ମୁଇଁ କେବେ ନି ଦେଖବାର୍ ବୋଲି ଦିନେ ମତେ କହିଥିଲେ। ବୋଇଲେ ମୁଇଁ ଆଜି ଭାବଲି ଯେ ଆଜି ଆନିଭର୍ସରୀଟା ଆଉ ହେ ମନ୍ଦିରକେ ପଲେଇ ଯାଉଁ, ଶ୍ରିୟା ମା ବି ଦେଖି ପକାବେ ବୋଇଲୁ। ଆଉ ଏଇଟା ସାଙ୍ଗ ହେଇକରି ପଲେଇ ଆସିଛୁଁ ସମସ୍ତେ। ତ ଚାଲୁନ୍ ଦେଖମା ଇଆଡ଼େ କାଣା ଅଛି ଯେ।
ଆସ, କଡ଼ା ଚନ୍ଦନ ମଖେଇ ନେଇଛନ୍ ତମକୁ। ଦେଖ, ଶ୍ରିୟାର ଜନ୍ମଦିନ ହେ।
ଛାଇ।
ଦେଖ କେନ୍ତା ଝୁଲୁଛନ୍ ଯେ ଦେଖ ବାଦୁଡ଼ି ମାନେ। ଦେଖ କେଡ଼େ କେଡ଼େଟା ଅଛି। ସେ ଟିକେ ଆଖି ନାଇଁ ମିଟକାବାର, ମିଟକାବୋ, ଆଁଖ ଟିକେ ମିଟକା। ଦେଖ କେଡ଼େ କେଡ଼େ ବାଦୁଡ଼ି ମାନେ ଅଛନ୍ ଯେ। ହେ ଦେଖ କେନ୍ତା ଡେନା ମେଲାଲା ଦେଖ। ଇଏ ଭିଡିଓ ବନଉଛନ୍ ବୋଲିକି ଡେନା ଟିକେ ମେଲେଇ ନଉଛି ରେ। ମେଲା ଟିକେ ଆଉ ଟିକେ। ଦୌଡ଼ି ଆଇଲେ ଚାବଲେ କେନ୍ତା କର୍ମା? ଉଡ଼ି କରି ଆଇଲେ ଚାବି ନେଲେ କେନ୍ତା କରବ ରେ? ସିଆଡ଼େ ଦେଖ କେତେ ଅଛନ୍ତି। ଅଦ୍ଭୁତ ଜିନିଷ ଗୋଟେ ଦେଖିଥାଅ ଏଇଟା। ବାଦୁଡ଼ି କେତେଟି ଅଛନ୍ ଦେଖ। ଏ ଦେଖ, ପୁରା ବହୁତଟି ବାଦୁଡ଼ି। ଇ ଗଛଟା ବହୁତଟି ଥିସନ୍ ଇନ। ଆଗରୁ ଆଉ ଥିଲେ, ଏବେ ମରି ମୁରା ଗଲେନ କାଏଁ ଯେ ଟିକେ କମ୍ ଅଛନ୍। ନହେଲେ ତମେ ଦୂରୁ ଦେଖବ ବେଲେ କିନି ପୁରା କଲା କଲା ଦିଶଲା। ଆଉ ଇହାଦେ ପତର ଅଛି କିନି ଗଛେ, ଆଉ ଜଣା ନାଇଁ ଦିଶବାର ହେଥିଲାଗି। କରିଥନି ଜି। କେତେ ବାଦୁଡ଼ି ଦେଖ, ବାଦୁଡ଼ି। ଏନ୍ତା ଲଟକି ଥିସନ୍ ବୋଲି କେବେ ଦେଖିଥିଲ ଗଛେ? ଇମାନଙ୍କୁ ନା ଦେଖେଇ।
ବାଦୁଡ଼ି ବୋଲି ଗୁଟେ ଜନ୍ତୁଟେ ଅଛେ ବୋଲି ଜାନିଥିଲ କି ଜାନିଥି?
ଆମ ଘରେ ନାଇଁ ସେ ଉପରେ ଯେନ୍
ହେଟା ଛୁଆ ଛୁଆଟା, ହେଟା ଅଲଗାଟା ରେ, ହେଟାକେ ବାଦଲି ପୂଜା କରୁଛନ୍ କେନି, ହେଥିର୍ଲାଗି ତ ନାଇଁ ମାରବାର୍ ବୋଲିକରି ଅଛନ୍ ରେ ଏତ୍କି, ନହେଲେ କାଇଁ କେତେ ଆଡ଼ୁ ବନ୍ଧା। ଦେଖ, ଇନ କଇଁଛ ମାନେ ଅଛନ୍।
4 କେଜି 5 କେଜି ହେବା।
मछली जल की है रानी, जीवन उसका है पानी। ଏ ବାବୁ, କେଡ଼େ କେଡ଼େ ଝୁରି ଅଛନ୍ ରେ ବୁଆ ଏଇ ଭିତରେ। କଇଁଚ ପଟେ ଫେର ଅଛି। ଆଘ ନାଇଁ ଥିବୁ ଏଇଟା, ପିତିଲେ ଯିବ ନାଇଁ ଦେଖୁଥିବୁ।
ରଙ୍ଗୀନ।
ହେ ଦେଖ, ଦେଖ। ଇସ୍।
ଦେଖ ରେ ଦେଖ।
ପକା, ପକା, ପକା। ବୁଆ, ବୁଆ, ବୁଆ।
ବଢିଆ ଲାଗୁଛେ।
ଅଙ୍କଲ କେ କଲ୍ କଲି ଯେ ଦେଖି ଆଇବେ ବୋଲି ନାଇଁ ଆଲି। ଆଗ ଏଇ ମାଛ ମାନେ ନାଇଁ ଥାଇ କେଁ ବୋଲେ, ମୁଇଁ ନାଇଁ ଦେଖୁଥାଇ ବୁଆ।
ନାଇଁ, ଆଗରୁ ଅଛନ୍।
କେବେ ନି ଦେଖିଥାଇ ନହେଲେ। କେବେ ନି ଦେଖିଥାଇ ମୁଇଁ ନହେଲେ।
ଆମେ ସେখাନେ ପଲେଇଥିଲେ ପଲେଇଥିତେ। ପଟେ ନାଇଁ ରେ, କେତେ ପଟ ଅଛନ୍ କଇଁଛ।
ଏ ପଡ଼ବ।
କଇଁଛ କେତେ ପଟ ଅଛନ୍, ପଟେ ନାଇଁ।
ହେଟା ହେ ସେ ଫାଲ କରିଛି ଆନ ପଛେ ଦେବ ଯା ଖାଇବି। ଇଏ ବାବା ରେ।
ସେଗୁଡ଼ାକ ଟିକେ ଛୋଟ ଛୋଟ କରିଦେବେ। ଏମାନେ ଯେଢେ ଯେଢେ ଆଁ କରୁଛନ୍, ଖାଇଦେବେ ହେଡ଼େ ହେଡ଼େଟା।
ଗୋଟେ ଗୋଟେ ଆନୁ ନା।
ଖାଉଛନ୍।
ହେ ଦେଖ, ଖାଇଦେଲା କେନ୍ତା।
ହେ ଦେଖ, ହାତ ଧରିକି ଖାଇଦେବୁ ତ। ହେ ଦେଖ।
କଇଁଛ ବି ବହୁତଟେ ଅଛନ୍ ରେ। ଇଟା ଗୋଟେ ଛୋଟଟା, ସେଟା ଆଉ ଗୋଟେ ଅଲଗା। ନାଇଁ ଯ ଥ ଇନ ଥ, ଆମେ ଯାଏସୁଁ ପଲାସୁଁ।
ମାଛ ଧୋବ ଦେଖାଯାଉଛନ୍, ଦେଖ ନା। ତାର ମୁହଁ ତାର ସବୁ ଧୋବ ଧୋବ ହେଇଛି।
ପୁରା ବାହାରକେ ଏନ୍ତେ ଦେଖତା ହିଁ।
ହଁ ତ, ଅଲଗା ଗୋଟେ କଲର ଅଛି ନା ତାକ ଦେଖ।
ହଁ, ତମେ ଘିନଲା ମାଛ ଯେନ୍ ଅଲଗାଟା ଆମେ ନାଇଁ ଦେଖୁଛୁ ସେଟା।
ଠିଆ ହ, ଠିଆ ହ, ଇ ଆଉ ଟିକେ ଆସ ଆଗକେ, ଆର୍ ଠିଆ ହବ, ଆଉ ଟିକେ ପାଖକେ ଆସ ନା। ହଁ, ହେଲା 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 ହେଲା। କରି କରି ଗେଲ ଦଉଛନ୍।
ଘୁକରୁଛି ଘୁକରୁ।
ପାର୍କ ଛୁଆ ମାନ ଗାଡ଼ି ଇନକେ ଆନ ବୋଲ ଅଙ୍କଲ। ଗ୍ରାମୀଣ ଉଦ୍ୟାନ। ଯାଅ, ଚାଲ।
ଆସ। ଭିଡିଓ ବନାବ।
ହଇ।
ମୁଁ ଟିକେ ଖେଲମି, ସବୁ ଜିନିଷ ଖେଲମି।
ହଁ, ଖରାତି ଖେଲୁଛନ୍।
ଆଉ
ଯ ଖେଲବ ଯ। ନାଇଁ ନ ସାପ।
ଖରାଥି ଆମର ଦୁଇ ଜଣଙ୍କର ଦୋଳି ଖେଳିବାର ବହୁତ ସଉକ।
ଆଉ ନା ବାବା।
ରଜ ବେଲକେ ଆବା।
ହୁଁ।
ଇ ଦୁଲି ବି ପାଖେ ଅଛି ଯେ କି ଆର ଦୁଲି ହଉଛି ଦେଖ।
ହୁଁ।
ମସ୍ତ ଦୁଲି ହଉଛି ନି ସେ। ପାର୍କ ଏଇଟା ବହୁତ ଉପରେ କରିଛି ନୂଆ ଅଛି ହୁଏ। ପୁରା ବଢିଆ ହେଇଛି।
ଆଉ ଗୋଟେ ଗୋଟେ ତଳ କରସ, ପୁରା ତଳ କରସ।
ଝୁଲନ କେ ତମେ?
ନାଇଁ ବୋ, ଖରାଥି ମତେ ମନ ନା ଲାଗବାନ।
ଝୁଲ ବେଲା ତ ଗୋଡ଼ ଠଟେଇ ହଉଛି ନା।
ଝୁଲ।
ହେନ ଠଟେଇ ନି ହଉ ପହଞ୍ଚି
ଭଲ ହଉଥିବା, ଭଲ ହଉଥିବା, ଭଲ କରି ଖେଲ।
ବଢିଆ ହଉଛି। ଯା ଯା, ଜଲ୍ଦି ଜଲ୍ଦି ଦେଖ ଜାଗା।
ଏ ମୁଁ ଖାଲି ଜିମା ଜିମା କହିଲେ ହେବା କାଁ ଗୋ? ମୁଁ କହିଲା ବାର ହେଇଛେ।
ସର୍ଟ ଭିଡିଓ ଗୋଟେ ବନା ତରେ।
ମଜା ଲାଗଲା।
ଜିମା ଜିମା ବୋଲେ ଇଟା ତ ପାର୍କ ହେଲା ନା, ଆର୍ ଫେର କେନ୍ ପାର୍କ ଜିମା?
ଇଟା ଗୋଟେ ପାର୍କ ବୁଲି କରି ଗଲେ ଯେ ମନକେ ନି।
ବାଲ କଟେ ଜିମା।
ବାଲ ଏଜ୍ ନି କାଟୁ, ଅଲଗା ଦିନେ କାଟମା ନ।
ନାଇଁ।
ଆଜ ସ୍କୁଲ ନି। ପାର୍କ ଆଗନୁ ଆଇଥିଲା, ଟିକେ ଖେଲିଥିତା। ମୋର ସୋନ୍ ନେଇ, ମୁଇଁ ଭୁଲି ଯାଇଛେ ପାର୍କଟେ ଅଛି ବୋଲି।
ଆଉ ଟିକେ ଖାଲି କଣ।
ହୁଁ, ସୋନ୍ ନି କଲିନ ପରେ ପାସରି ଦେଲି। ତମେ ତ ଆସ ନ ଜିମା ନ, ମାଛ ଦେଖୁଛ ଜି, ଦେଖୁଛ ଜି, ଦେଖୁଛ।
ଏଇ ବୁଆ କେତେ ସମୟ ପୂଜା କରୁଛନ୍ ଯେ କରସନ୍ ଯେ, ଆଉ ନିଜେ ବି ପୂଜା।
ହଁ, ପୂଜା ବଢିଆ କରି କରସନ୍।
ହ୍ୟାଲୋ ସାଙ୍ଗମାନେ, ଆମେ ଘରକେ ପଲେଇ ଆସଲୁନ। ଆଉ ଏଇଟା ଦେଖୁନ୍ ପିଠା। ସିରିଆର ମା ପୁଡ଼େଇଥିଲେ ପିଠା ଦେଇଛନ୍। ଭୋକ ଲାଗଲାନ, ଖାଇସି ମୁଇଁ। ତ ଆଜିର ବ୍ଲଗ୍କେ ଏନ ଏଣ୍ଡ କର୍ମା ନା, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ ଦେଖାମା। ସେଇଟା ମୁଇଁ ରହିଲି,